ନମସ୍କାର ସାଙ୍ଗମାନେ, ରିତିକ ଗିରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। RPSC ତରଫରୁ ଆପଣମାନଙ୍କର ଆସିଷ୍ଟାଣ୍ଟ ଜୁନିୟର ଇଞ୍ଜିନିୟର ଆପଣମାନଙ୍କର ଭେକେନ୍ସି ଯେଉଁଟାକି ନୋଟିଫିକେସନ୍ଟି ଆସିଛି 2024ରେ। ଆଜି ତା ବିଷୟରେ ଆଜି ଆମେ ଦେଖିବା, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଆଉ କେତେ କ'ଣ ଫି ଲାଗିବ ଆଉ କ'ଣ କ'ଣ ଆପଣମାନଙ୍କର ଡକୁମେଣ୍ଟ ଲାଗିବ ଆପ୍ଲାଏ ଟାଇମ୍ରେ ଆଉ କେତେ ଏଜ୍ରେ ପିଲାମାନେ ଆପ୍ଲାଏ କରିପାରିବେ, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା, ଯେଉଁଟାକି ଆପଣମାନଙ୍କର ରହୁଛି RPS ତରଫରୁ ଯେଉଁଟାକି ରିକ୍ରୁଟମେଣ୍ଟ 2024 ଭେକେନ୍ସି ଯେଉଁଟାକି ରହୁଛି ଆପଣମାନଙ୍କର କେତୋଟି? 1014ଟି, ମାନେ 1014ଟି ଆପଣମାନଙ୍କର ଭେକେନ୍ସି ରହୁଛି। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ନା ଯେଉଁଟାକି ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଯେଉଁଟାକି ହେଇଯାଇଛି, ଅନଲାଇନ୍ ମେଥଡ଼ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆମ ଆଗକୁ ଦେଖିବା ଯେଉଁଟାକି ଦ ରାଜସ୍ଥାନ ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି RPS ତରଫରୁ ଆପଣମାନଙ୍କର ଜୁନିୟର ରିକ୍ରୁଟମେଣ୍ଟ ଯେଉଁଟାକି ଇଞ୍ଜିନିୟର ତରଫରୁ ଆସିଛି, ଭାଇବା ଏକ୍ଜାମ୍ ହେବ, ତା ବିଷୟରେ ଆଜି ଆମେ ଦେଖିବା। ଯେଉଁଟାକି ଆପଣମାନଙ୍କର ରହୁଛି PHED, ଯେଉଁଟାକି ରହୁଛି ଆପଣମାନଙ୍କର ପୋଷ୍ଟ କେତୋଟି ରହୁଛି? 466ଟି ଆପଣମାନଙ୍କର ପୋଷ୍ଟ ରହୁଛି। ଆଉ PWD ଯେଉଁଟାକି ରହୁଛି ଆପଣମାନଙ୍କର 145ଟି ପୋଷ୍ଟ ରହୁଛି ଏବଂ WRDରେ ଆପଣମାନଙ୍କର 163ଟି ପୋଷ୍ଟ ରହୁଛି ଏବଂ ପଞ୍ଚାୟତ ଯେଉଁଟା ରାଜ ଡିପାର୍ଟମେଣ୍ଟ ହେଉଛି ଆପଣମାନଙ୍କର କେତୋଟି? 240ଟି ଆପଣମାନଙ୍କର ପୋଷ୍ଟ ରହୁଛି। ଟୋଟାଲ୍ ଆମ ଆପଣମାନଙ୍କୁ 1014ଟି ଆପଣମାନଙ୍କୁ ଜବ୍ ସିଟ୍ ଅଛି। ଆପଣମାନେ ଆପ୍ଲାଏ କଲେ ଆପଣମାନଙ୍କୁ ନିଶ୍ଚୟ ପାଇପାରିବେ। ତାପରେ ଆଗକୁ ଆମେ ଦେଖିବା କ'ଣ ନା ଯେଉଁଟାକି ଆପ୍ଲିକେସନ୍ ଅଥରିଟି ଯେଉଁଟାକି ଅଛି ରାଜସ୍ଥାନ ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି RPSC ରହୁଛି। ପୋଷ୍ଟ ନେମ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁଟାକି ରହୁଛି ଆପଣମାନଙ୍କର ଏଇରେ ଟୋଟାଲ୍ ଭେକେନ୍ସି 1014ଟି ରହୁଛି। ଯେଉଁଟାକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି ଆପଣମାନଙ୍କର ଅଗଷ୍ଟ 14ରୁ ଆପଣମାନେ ଆପ୍ଲାଏ ପାଇଁ ଷ୍ଟାର୍ଟ ଡେଟ୍ ଆସିଯାଇଛି ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର କେତେ ରହୁଛି? ସେପ୍ଟେମ୍ବର 12 ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ ଅଛି, ଆପ୍ଲାଏ କରିପାରିବେ। ସେପ୍ଟେମ୍ବର 12 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯେଉଁଟାକି ପ୍ରାଇମେରୀ ଏକ୍ଜାମ୍ ଡେଟ୍ ଆପଣମାନଙ୍କର କେତେ ରହୁଛି? ସେପ୍ଟେମ୍ବର 28 ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରାଇମେରୀ ଡେଟ୍ ଏକ୍ଜାମ୍ ପାଇଁ ରହୁଛି। ତାପରେ ଆପ୍ଲିକେସନ୍ ମୋଡ଼୍, ଆପ୍ଲିକେସନ୍ ମୋଡ଼୍ ଆପଣମାନଙ୍କର ଅନଲାଇନ୍ ରହିବ। ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଅଫିସିଆଲି ୱେବସାଇଟ୍ରେ ଆପଣ ଯାଇ ଚେକ୍ ବି କରିପାରିବେ, ଯେଉଁଟାକି RPSC Rajasthan government in ରହୁଛି। ଆପଣ ଯାଇକି ଏଇ ୱେବସାଇଟ୍ରେ ଚେକ୍ ଯାଇ କରିପାରିବେ। ତାପରେ ଆପଣ ଇଲିଜିବିଲିଟି ସାର୍କେଲା ଯେଉଁଟାକି ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ରିକ୍ୱାର୍ଡ଼ ଯେଉଁଟାକି ରହୁଛି, କଣ୍ଡିସନ୍ ଯେଉଁଟାକି ଆପଣମାନଙ୍କର ସିଭିଲ୍, ମେକାନିକାଲ, କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟର ଅଥରିଟି ଯେଉଁଟାକି ନଲେଜ ଆପଣମାନଙ୍କର ରହିଥିବା ଦରକାର ଏବଂ ଆପଣମାନଙ୍କର ହିନ୍ଦୀ ଲାଙ୍ଗୁଏଜଟି ଆପଣମାନଙ୍କର କମ୍ପଲସରି ରହିଥିବା ଦରକାର, ଯେଉଁଟାକି ଆପଣମାନଙ୍କର ସ୍ପିକିଂ ଲାଙ୍ଗୁଏଜଟା ଠିକ୍ଠାକ୍ ଥିବ ହିନ୍ଦୀରେ। ତାପରେ ଆପଣମାନଙ୍କର ଏଜ୍ ଲିମିଟ୍ କେତେ ରହିବ? ଯେଉଁଟାକି ଜେନେରାଲ କ୍ୟାଟାଗୋରୀରେ 21ରୁ 40 ପର୍ଯ୍ୟନ୍ତ, ଆପଣମାନେ 21ରୁ 40 ଏଜ୍ରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁଟାକି ଏଜ୍ ରିଲାକ୍ସେସନ୍ ରହୁଛି SC ST ପାଇଁ ଆପଣମାନଙ୍କର 5 ବର୍ଷ ରହିବ। ଆପଣମାନଙ୍କର ୱମେନ୍ ଜେନେରାଲ କ୍ୟାଟାଗୋରୀ ଯେଉଁମାନେ ଝିଅ ପିଲାମାନେ, ସେମାନଙ୍କର 5 ବର୍ଷ ରହିବ। ଯେଉଁଟାକି ୱମେନ୍ SC ST BC ଯେଉଁଟାକି ଆପଣମାନଙ୍କର 10 ବର୍ଷ ରହିବ। ତାପରେ ଦେଖିବା ଆମେ ଯେଉଁଟାକି ୱିଡୋସ୍ ଆଣ୍ଡ ଡିପାର୍ଟମେଣ୍ଟ ୱମେନ୍ ଯେଉଁଟାକି ରହିବ, ନୋ ପେପର ଏଜ୍ ଲିମିଟ୍, ଯେଉଁ ଆପଣମାନଙ୍କର ଏଜ୍ ଲିମିଟ୍ ଆପଣମାନଙ୍କର ଲାଗିବ ନାହିଁ। Other category per government normally ଯେଉଁଟାକି ଆପଣମାନଙ୍କର ଯେମିତି ଫାଷ୍ଟରୁ ଚାଲିଛି ସେମିତି ଚାଲିବ। ତାପରେ ଆପଣ ଦେଖିବେ କ'ଣ ନା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନେ the selection process of RPSC e recruitment 2024 compulsory there stage ଯେଉଁଟାକି ଆପଣମାନଙ୍କର ରହିବ। 1 ନମ୍ବର ସାଇଟ୍ରେ ଦେଖିବା କ'ଣ ନା primary examination object type exam, ଆପଣ ଅବଜେକ୍ଟ ତରଫରୁ ଅବଜେକ୍ଟ ଟାଇପ୍ ଏକ୍ଜାମ୍ ହେବ ଆପଣମାନଙ୍କର। ତାପରେ ମେନ୍ ଏକ୍ଜାମିନେସନ୍ ଯେଉଁଟାକି ହେବ constituency weighted exam compulsory of subject ଉପରେ ଆପଣମାନଙ୍କର ଏକ୍ଜାମ୍ଟି ହେବ। ଠିକ୍ ଅଛି। ତାପରେ ଆମେ 3 ନମ୍ବରରେ କ'ଣ ଦେଖିବା ନା 3 ନମ୍ବରରେ ପର୍ସନାଲିଟି ଏବଂ ଭାଇବା ଏକ୍ଜାମିନେସନ୍ ହେବ, ଯେଉଁଟାକି ଆପଣମାନଙ୍କର ଇଣ୍ଟରଭ୍ୟୁଟା ଯେଉଁଟାକି ହେବ ସାମ୍ନାସାମ୍ନି, ଯେଉଁ ଭାଇବା ଟେଷ୍ଟଟି ହେବ ଏବଂ ପର୍ସନାଲିଟି ଆପଣମାନଙ୍କର ଦେଖାଯିବ, ନଲେଜ ଆପଣମାନଙ୍କର ସେ ବିଷୟରେ, ଇଞ୍ଜିନିୟର ବିଷୟରେ ଆପଣମାନଙ୍କର ନଲେଜ ଟେଷ୍ଟ ସବୁ ଆପଣମାନଙ୍କୁ ଏମିତି ତିନୋଟି ଟେଷ୍ଟ ନିଆଯିବ। ତାପରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଆପ୍ଲିକେସନ୍ ଡେଟ୍ ଆପଣଙ୍କୁ କହିଥିଲି ଅଗଷ୍ଟ 14ରୁ ଷ୍ଟାର୍ଟ ହେଇଯାଇଛି ଏବଂ ସେପ୍ଟେମ୍ବର 12 ପର୍ଯ୍ୟନ୍ତ ରହିବ। ଏକ୍ଜାମ୍ଟି ହେବ ଆପଣମାନଙ୍କର ସେପ୍ଟେମ୍ବର 28ଟି ଆପଣମାନଙ୍କର ଏକ୍ଜାମ୍ଟି ହେବ। ତାପରେ ରେଜିଷ୍ଟ୍ରେସନ୍ ଫି କେତେ ରହିବ ଆପଣମାନଙ୍କର? Registration fee general, UR, BC, EBC ଯେଉଁଟାକି ଆପଣମାନଙ୍କୁ ଦେବାକୁ ପଡ଼ିବ କେତେ? 600 ଟଙ୍କା ଆପଣମାନଙ୍କୁ ଆପ୍ଲିକେସନ୍ ଫି ପଡ଼ିବ ଏବଂ SC, ST, EWS, BC, EBC।
କ୍ୟାଟାଗୋରୀର ପିଲାମାନେ ଯେଉଁଟାକି 400 ଟଙ୍କା ଆପଣମାନଙ୍କୁ ପଡ଼ିବ, 400 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ପେମେଣ୍ଟ ମେଥଡ଼ କ'ଣ ରହିବ ଆପଣମାନଙ୍କର, ଯେଉଁଟାକି ପେଡ୍ କରିପାରିବେ? Net banking, credit card, debit card ଏବଂ UPI ତରଫରୁ ଆପଣମାନେ ପଇସା ପଠାଇ ପାରିବେ। ତାପରେ how to apply RPS NOC vacancy ଯେଉଁଟାକି ରହିବ, ଆପଣମାନେ ଏଇ RPS Rajasthan government ଇଏରେ ଆପଣମାନେ ଯାଇ ଚେକ୍ କରିପାରିବେ ଏବଂ ଆପ୍ଲାଏ କରିପାରିବେ। ତାପରେ ଏମିତି ଆମେ ସବୁ ଭିଡ଼ିଓ ଦେଖି ସାରିଛୁ। ତାପରେ କେମିତି ଆପ୍ଲାଏ କରିବେ, ତା ପାଇଁ ଆପଣମାନେ ନେକ୍ସଟ କମେଣ୍ଟ କରନ୍ତୁ, ଆମେ ଭିଡ଼ିଓ ଆଣିବୁ। ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ସହିତ ଆପଣମାନେ ସେୟାର କରନ୍ତୁ ଭିଡ଼ିଓଟିକୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, ଯେମିତିକି ଜବ୍ ବିଷୟରେ ରିଲେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗେ ପହଞ୍ଚି ପାରିବ।